ମତେ ଭାରି କଷ୍ଟ ହେଉଛି ଲୋ। ଏ ଯମ ଯନ୍ତ୍ରଣାକୁ ଆଉ ମୁଁ ସହିପାରୁନି। ଡାକ୍ତରମାନଙ୍କୁ କହି ମୋତେ ମାରିଦେଲ ବୋଉ। ଏ ପୋଡ଼ା ଘା ଗୁଡାକ ମୋତେ ତିଳ ତିଳ କରି ମାରୁଛନ୍ତି। ମୋ ସୁନ୍ଦରତା ପୁରା ନଷ୍ଟ ହୋଇଗଲା। ମୋ ଦେହରୁ ଚମଡ଼ା ଗୁଡାକ ପୁରା ଉତୁରି ଯାଇଛି। ବହୁତ ଝିଅ ପୁରା ଅସୁନ୍ଦରୀ ପାଲଟି ଯାଇଛି ଲୋ। ମୁଁ ଏ ଯନ୍ତ୍ରଣାକୁ ନେଇ ଆଉ ବଞ୍ଚିବାକୁ ଚାହୁଁନି। ଏ ଡାକ୍ତର ବାବୁମାନେ ମୋତେ ମାରିଦିଅ। ବଞ୍ଚିଥିଲା ବେଳେ ତ ନରରୂପୀ ରାକ୍ଷସମାନେ ମୋତେ ଶାନ୍ତିରେ ବଞ୍ଚିବାକୁ ଦେଲେନି। ଏବେ ଏ କଷ୍ଟ ଯନ୍ତ୍ରଣାକୁ ନେଇ ବଞ୍ଚିବି କଣ ପାଇଁ?
ହଁ ଆଜ୍ଞା, ମେଡିକାଲ ବେଡ୍ ଉପରେ କଇଁ କଇଁ ହୋଇ କାନ୍ଦୁଛନ୍ତି ପୀଡ଼ିତା। କଷ୍ଟ ଯନ୍ତ୍ରଣାକୁ ଆଉ ସହିପାରୁନାହାନ୍ତି। ତାଙ୍କୁ ପୋଡ଼ା ଘା ବହୁତ କଷ୍ଟ ଦେଉଛି। ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ଏବେ ପୀଡ଼ିତା। ଏତେ କଷ୍ଟ ହେଉଛି କି ସେ ଏବେ ଆଉ ବଞ୍ଚିବାକୁ ଚାହୁଁନଥିବେ, କାରଣ ପୋଡ଼ା ଘା ଦୁନିଆର ସବୁଠାରୁ କଷ୍ଟଦାୟକ। ଛୋଟ ବୟସରେ ଏମିତି ଯନ୍ତ୍ରଣା ତାଙ୍କ ପାଇଁ ଅସହ୍ୟ ହୋଇପଡ଼ିଛି। ବୋଉକୁ ଦେଖି ଦେଖି ଏମିତି କହିଥିବେ ପୀଡ଼ିତା ଜଣକ। ବୋଉର କାନରେ ସବୁକିଛି କଥା କହିଦେଇଥିବେ। ସୂଚନା ମୁତାବିକ, ପୀଡ଼ିତାଙ୍କର ଦେହ ଗୁରୁତର ହୋଇପଡ଼ିଛି। ଦିଲ୍ଲୀ ଏମ୍ସରେ ଏବେ ସେ ଚିକିତ୍ସାଧୀନ ରହିଛନ୍ତି। ଯେଉଁ ଅଂଶ ସବୁ ପୋଡ଼ିଯାଇଥିଲା, ସେଠାରେ ଅସ୍ତ୍ରୋପଚାର କରାଯାଇଛି। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଜଟିଳ ରହିଥିବା ଦିଲ୍ଲୀ ଏମ୍ସ ପକ୍ଷରୁ ଜାରି ମେଡିକାଲ ବୁଲେଟିନରେ ସୂଚନା ଦିଆଯାଇଛି। ମେଡିକାଲ ପକ୍ଷରୁ କୁହାଯାଇଛି ଯେ 16 ବର୍ଷୀୟା ପୀଡ଼ିତା ଜଣକ ଏୟାରଲିଫ୍ଟ ହୋଇ 20 ତାରିଖରେ ଦିଲ୍ଲୀ ଏମ୍ସକୁ ଆସିଥିଲେ। ସେ ଏବେ ବର୍ନ ଓ ପ୍ଲାଷ୍ଟିକ ସର୍ଜରୀ ବିଭାଗ ଅଧୀନରେ ଚିକିତ୍ସିତ ହେଉଛନ୍ତି। ତାଙ୍କ ଶରୀର 75% ପୋଡ଼ିଯାଇଛି। ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ତାଙ୍କର ସ୍ୱାସ୍ଥ୍ୟ ଉପରେ ନଜର ରଖିଛନ୍ତି। ଅପରପକ୍ଷେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦିଲ୍ଲୀ ଏମ୍ସରେ ବଳଙ୍ଗା ପୀଡ଼ିତା ଓ ତାଙ୍କ ପରିବାର ସଦସ୍ୟଙ୍କୁ ଭେଟିଛନ୍ତି। ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତରୀ ଦଳ ଓ ବିଶେଷଜ୍ଞଙ୍କ ସହ ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥା ଓ ଆଗାମୀ ଦିନରେ ହେବାକୁ ଥିବା ଚିକିତ୍ସା ବିଷୟରେ ଆଲୋଚନା କରିଥିଲେ। Bureau report, Odisha Bhaskar.